ଅଫିସର ଜୟର ରିସେଣ୍ଟ ନମ୍ବରଟା ଟ୍ରାକ୍ କରିପାରିଛନ୍ତି। ଏବେ ମୁଁ କ'ଣ କରିବି? ଏଇଟା ରାଧିକାଙ୍କୁ ଫରୱାର୍ଡ କରେ।
କରଣଙ୍କ ମେସେଜ, ଜୟର କରେଣ୍ଟ ନମ୍ବର। ଓକେ, ମତେ ଅପାଙ୍କ ଫୋନଟା ଆଣିବାକୁ ହିଁ ପଡ଼ିବ। ସେଥିରେ ନିଶ୍ଚୟ ଜୟର ଏ କରେଣ୍ଟ ନମ୍ବରଟା ଥିବ। ମତେ ଦେଖିବାକୁ ହବ ଜୟ ଯେମିତି ଆଜି ବାହାଘରକୁ ଆସିବ।
ତ୍ରିଷା, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ?
ଦିଦି, ମୋ ମୁହଁରେ ରାସେସ୍ ଗୁଡାକ ଆହୁରି ବଢି ଯାଇଛି, ମୁଁ ଆଉ ଯିବିନି।
ଆରେ ବାବା, ମୁଁ କହୁଛି ନା, ଏସବୁ କିଛି ଜଣା ପଡିବନି, ମେକଅପରେ କିଛି ବି ଜଣା ପଡିବନି। ଜିଦି କର ନା, ଜଲ୍ଦି ଚାଲ, ରେଡି ହେଇଯା, ଚାଲ।
Sisters, two sisters, two sisters, କହୁଥିଲି ଯେ ଜମାରୁ ଟେନସନ୍ ହୁଅନ୍ତୁନି, ଏସବୁ କମିଯିବ, ରାସେସ୍ କମିଯିବ। ଆଜି ଆପଣଙ୍କର ଲିଟିଲ୍ ସିଷ୍ଟର ୱେଡିଂ ସେରିମନି। ଆପଣ ଯଦି କିଛି ମନେ କରିବେନି ତାହେଲେ ମୁଁ ନା ମାନେ ଏଲ୍ଡର ସିଷ୍ଟର, ୟଙ୍ଗର ସିଷ୍ଟର, ଆପଣ ଦି ଜଣଙ୍କର ଗୋଟେ ଫଟୋ ଉଠେଇବାକୁ ଚାହେଁ। ଉଠେଇ ପାରିବି କି? ମାନେ ମୋ ଫୋନରେ ଉଠେଇବାକୁ ଚାହୁଁଛି, ଉଠେଇବି?
ଠିକ ଅଛି, ଜଲ୍ଦି ଜଲ୍ଦି ଉଠାଅ।
ହଁ, ଶୀଘ୍ର ଶୀଘ୍ର। କିନ୍ତୁ ମୋ ଫୋନଟା ନା ପୁଅର ଫୋନ୍, ଭଲ ଫଟୋ ଉଠେ ନାହିଁ। Madam, if you don't mind, ଆପଣଙ୍କ ଫୋନଟା ଦେବେ? ମୁଁ ତାହେଲେ ଆପଣଙ୍କ ଫୋନରେ ଫଟୋଟା ଉଠାନ୍ତି।
ମୋ ଫୋନ୍, ଏଇ ତ୍ରିଷା, ମୋ ଫୋନଟା କୋଉଠି ଅଛି ତୁ ଦେଖିଛୁ କି?
ମୁଁ ଜାଣିନି।
ଏଇଠି ତ ରଖିଥିଲି, କୁଆଡେ ଗଲା ଯେ ଫୋନଟା?
ମତେ ଅପାଙ୍କ ଫୋନଟା ଆଣିବାକୁ ପଡ଼ିବ। ଆଉ 10 ମିନିଟ୍ ଭିତରେ ବାହାଘର କାର୍ଯ୍ୟ ଆରମ୍ଭ ହେଇଯିବ। ମୁଁ କେବେ ହେଲେ ବି ମୋ କରଣଙ୍କ ସହିତ ଅନ୍ୟ କାହାର ବାହାଘର ହେବାକୁ ଦେବିନି, ବାସ୍।
ଏଇ ରୋଜି।
ହଁ, ଦିଅନ୍ତୁ, ଦିଅନ୍ତୁ।
ମୋ ଫୋନଟା ମୁଁ କୋଉଠି ରଖିଦେଇଛି ନା, ଜମାରୁ ମୋର ମନେ ପଡୁନି। ଏଇ ସେ ଫଟୋ ଉଠେଇବା କଥା ଛାଡ଼, ତମେ 10 ମିନିଟ୍ ଭିତରେ ତ୍ରିଷାକୁ ରେଡି କରି ତଳକୁ ନେଇକି ଆସ, ବୁଝିପାରିଲ? ଶୀଘ୍ର ଆସ।
ମ୍ୟାଡାମ, କହୁଥିଲି ଯେ 10 ମିନିଟ୍ ଭିତରେ। ହଁ, ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସିଛି, ମାନେ ମୁଁ ଗୋଟେ ତୁଟକା ଜାଣିଛି, ତାକୁ ଲଗେଇଦେଲେ ଫୁର୍ରେ କିନା ଉଡ଼ିଯିବ ରାସେସ୍ ଗୁଡ଼ା। ଲଗେଇଦେବି, ନେଇ ଆସିବି।
ଶୁଣ, କୁଆଡେ ବି ତମେ ଯାଇପାରିବନି। ମୁଁ କଣ କହିଲି ତମେ ଶୁଣିପାରିଲନି କି? 10 ମିନିଟରେ ତାକୁ ରେଡି କରିକି ତଳକୁ ନେଇକି ଆସ, ବୁଝିପାରିଲ?
ନା ନା, ରୋଜି, ଏଇଠିକି ଆସିଲ ମୋ ସାଙ୍ଗରେ।
Little sister.
ତମେ ଦିଦି କଥା କିଛି ବି ଶୁଣନି। ତମେ କଣ କହୁଥିଲ ତ? କଣ ସବୁ ଲଗେଇଲେ ରାସେସ୍ ଗୁଡାକ ଫୁରକିନା ଉଡ଼ିଯିବ। ଯାଅ ଯାଅ, ନେଇକି ଆସିବ।
ହଁ, ମୁଁ ଏବେ ନେଇ ଆସୁଛି, ହଁ।
ଆଗରୁ ମନେ ନଥିଲା ତମର? ତମର ହୋମ ରେମେଡି କଥା ଆଗରୁ ମନେ ପଡୁନଥିଲା, ଏବେ ମନେ ପଡିଲା ତମର?
ନା madam, actually short term memory loss ତ, ଆଗରୁ ମନେ ନଥିଲା, ଏବେ ମନେ ପଡ଼ିଲା। ଯାଉଛି, ନେଇ ଆସିବି।
ଯାଅ ଯାଅ, ଗୋଟେ ମିନିଟ ବି ଜମା ଲେଟ୍ କରିବନି, ଜଲ୍ଦି ଯାଇକି ଆସ, ଯାଅ। ଏଇ ତ୍ରିଷା, ମୁଁ କଣ କହୁଥିଲି କି ଶୁଣିଲୁ?
କୁଆଡ଼େ ଗଲା ଅପାଙ୍କ ଫୋନଟା? ଲାଗୁଛି ଅପାଙ୍କ ରୁମ୍ରେ ହିଁ ଥିବ ତାଙ୍କ ଫୋନଟା। ମତେ ଅପାଙ୍କ ଫୋନଟା ଖୋଜି ବାହାର କରିବାକୁ ହିଁ ପଡ଼ିବ। ସେଇଠି ତ। କେହି ଆସିବା ଆଗରୁ ମୋତେ କାମଟା ଶେଷ କରିବାକୁ ହବ। ଏଇ କାମଟା ଯଦି ମୁଁ ଶୀଘ୍ର କରିପାରିବି, ତାହେଲେ ଆମ ପ୍ଲାନ୍ଟା ଆହୁରି ମଜବୁତ ହେଇଯିବ। ଅପାଙ୍କର ଏଇ ନମ୍ବରରୁ ହିଁ ମୁଁ ଜୟକୁ ମେସେଜ କରି ଆଜି ଏଇ ଘରକୁ ଡାକିବି। Delete it. ମେସେଜଟା ଜୟ ନମ୍ବରରେ ସେଣ୍ଡ ହେଇଯାଇଛି। ଏଇ ଫାଇଲଟା ତ ସେଇ ଫାଇଲ ଯାହା ଭିତରେ ପ୍ରପର୍ଟି ପେପର୍ସ ଗୁଡ଼ା ରଖିଥିଲେ ଅପା। ତାମାନେ ଏଥିରେ ଭଗବାନ, ଫାଇଲଟା ତ ଖାଲି। ଭାବିଥିଲି ପ୍ରପର୍ଟି ପେପର୍ସ ଗୁଡ଼ାକ ଫାଇଲ ଭିତରେ ହିଁ ଥିବ। ଫାଇଲଟା ଯଦି ଅପାଙ୍କ ବେଡରୁମ୍ରେ ଅଛି, ତାମାନେ ପ୍ରପର୍ଟି ପେପର୍ସ ଗୁଡ଼ାକ ବି ଅପା ଏଇଠି କୋଉଠି ରଖିଥିବେ।
ଓହୋ, ଏ ରୋଜି ଦ୍ୱାରା ନା ଗୋଟିଏ କାମ ବି ହେଇପାରିବନି। ଏଇ ତ୍ରିଷା, ଶୁଣ, ମୋ ରୁମରେ ତୋର ସେ ଶାଢ଼ୀଟା ଅଛି, ମୁଁ ତାକୁ ନେଇ ଆସୁଛି। ଆଉ ତୁ ଶୀଘ୍ର ଶୀଘ୍ର ମେକଅପ୍ ହେଇକି ରେଡି ହେଇଯା, ଜଲ୍ଦି ଜଲ୍ଦି। ମୁଁ ଶାଢ଼ୀଟା ନେଇ ଆସିଲେ ଫଟାଫଟ ପିନ୍ଧିଦେବୁ, ଠିକ ଅଛି? ଆରେ ଷ୍ଟାର୍ଟ କର।
ଷ୍ଟାର୍ଟ କର, ଶୀଘ୍ର ଶୀଘ୍ର କର। ରୋଜିଟା କୁଆଡ଼େ ଗଲା ଯେ?
କୋଉଠି ରଖିଛନ୍ତି ଅପା ପ୍ରପର୍ଟି ପେପର୍ସ ଗୁଡ଼ାକ? କୋଉଠି ବି ମିଳୁନି। କୋଉଠି କେଜାଣି ରଖିଛନ୍ତି। ଆରେ ବାବା, ୱିକ୍ଟା ବି ଏତିକି ବେଳେ ଖସିଯିବାର ଥିଲା। ୱିକ୍ଟା ମୋତେ ଏବେ ଠିକ୍ କରିବାକୁ ପଡ଼ିବ, ନହେଲେ ସମସ୍ତେ ଜାଣିଯିବେ ଯେ ମୁଁ ରାଧିକା।
ଏଇ, ତମେ ମୋ ରୁମରେ କ'ଣ କରୁଛ?
ହେ ଭଗବାନ, ଧରା ପଡ଼ିଗଲି ମୁଁ। ଏବେ କ'ଣ ହବ? ନା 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 ନା, ଏଇ ମୁହୂର୍ତ୍ତରେ ଭୟ କଲେ ଜମା ବି ଚଳିବନି।
ତୁ ରାଧିକା? ତୋର ଏତେ ବଡ଼ ସାହସ, ଦିନ ରାତି ତୁ ମୋ ସାମ୍ନାରେ ଘରେ ଚଲାବୁଲା କରୁଛୁ, ଅଥଚ ମୁଁ ତତେ ଟିକେ ହେଲେ ଚିହ୍ନି ପାରିଲିନି।
ଆରେ ଇଏ କ'ଣ? ଇଏ ଝିଅଟା ତ ରାଧିକା।
ଦେଖ ଅର୍ଘ୍ୟ, ଏତେ ଦିନ ହେଲା ଆମକୁ ସେ ବୋକା ବନେଇ ଚାଲିଛି। ଆମରି ଆଖି ସାମ୍ନାରେ ଚଲାବୁଲା କରୁଛି, ହେଲେ ଆମେ ତାକୁ ଚିହ୍ନି ପାରିଲୁନି। ଝିଅଟାର କେତେ ବଡ଼ ସାହସ ଚିନ୍ତା କରିପାରୁଛ ଥରେ?
ତମେ ତ ନିଜର ଲୋଭ ଆଉ ସ୍ୱାର୍ଥ ପାଇଁ କିଛି ବି ଦେଖିପାରୁନ ଅପା, ସେଇଥିପାଇଁ ତମେ ମୋତେ ନୋଟିସ୍ କରିପାରିନ।
ରାଧିକା, shut up!
ଖବରଦାର ପାୟଲ ସିଂ, ଏମିତି ଭୁଲ ଆଉ କେବେ ବି କରିବନି।
ୱେଟ୍, ମୁଁ ଏବେ ପୋଲିସକୁ ଇନଫର୍ମ କରୁଛି। ପୋଲିସ ଆସିକି ନା ତତେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଆରେଷ୍ଟ କରିକି ନବ, ସେତେବେଳେ ବୁଝିବୁ ଜୟକୁ ମାରିଥିବା ଅପରାଧରେ।
ଯାହାକୁ ଖୁସି ତାଙ୍କୁ କହିଦିଅ। ମୋ ସ୍ୱାମୀ କରନ ଅଲରେଡି ଜାଣିଛନ୍ତି ଯେ ମୁଁ ରୋଜିର ଛଦ୍ମବେଶରେ ଏଇ ଘରେ ରହିଛି। ଏବଂ ଆଉ ଗୋଟେ କଥା, କରନ ତ୍ରିଷାକୁ କେବେ ବି ବାହା ହେବେ ନାହିଁ। ତମେମାନେ ଯାହା ବି କର ନା କାହିଁକି, କିନ୍ତୁ ତମର ପ୍ଲାନ୍କୁ ମୁଁ କୌଣସି ଦିନ ସକ୍ସେସ୍ ହବାକୁ ଦେବିନି ପାୟଲ ସିଂ।
ଏକଦମ ଚୁପ୍, ବେଶୀ କଥା କହନି।
ଅପା, ମୁଁ କିନ୍ତୁ
ମନା କରୁଛି ତୁ।
ପାୟଲ, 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 ଶୁଣ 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 ଶୁଣ, କହୁଛି। ମୁଁ କହୁଛି ଯେ ଏମିତି ମୁଣ୍ଡ ଗରମ କରି କୌଣସି ଭୁଲ ଡିସିଜନ ନିଅନି। ଏହି ବିଷୟ ଯଦି ଲୋକମାନଙ୍କ କାନକୁ ଚାଲିଯିବ ନା, ଆଉ କରନ ଯଦି ଜାଣିଯିବ କି ଆମେ ରାଧିକା ବିଷୟରେ ସବୁ କଥା ଜାଣିସାରିଛେ, ତାହେଲେ କ'ଣ ହବ ତମେ ଭାବିପାରୁଛ ତ? କରନ ଓପେନଲି ଏ ବାହାଘର କରିବାକୁ ମନା କରିଦବ।
ଠିକ, ଏକଦମ ଠିକ କଥା କହିଛ ତମେ ଅର୍ଘ୍ୟ। ମୁଣ୍ଡ ଗରମ କଲେ କିଛି ହବନି। ଥରେ କରଣ ତ୍ରିଷାର ବାହାଘରଟା ହେଇଯାଉ, ତାପରେ ରାଧିକା ସହିତ କଣ କରିବାକୁ ପଡିବ ମତେ ଭଲରେ ଜଣା। କାହାକୁ ଫୋନ କରୁଛୁ ରାଧିକା କରଣକୁ?
ଫୋନଟା ଦିଅ ଅପା, ଫୋନଟା ଦିଅ ଅପା କହୁଛି।
ଫୋନ ଦରକାର ତୋର? ଟିକେ ଟିକେ ୱେଟ୍ ୱେଟ୍ ୱେଟ୍।
ଭାଇ, ତମେ କିଛି କହୁନ କାହିଁକି ଅପାଙ୍କୁ?
ଏଇ ନେ ରାଧିକା, ଏଇ ଫୋନଟା ମୋର, ଧର ଧର। ଏଇଟା ହେଲା ତୋ ପାଇଁ ଉଚିତ ଶାସ୍ତି। ତୁ ନିଜେ ଆଖିରେ ଦେଖିବୁ ତୋ ସ୍ୱାମୀ ସହିତ ଅନ୍ୟ କାହାର ବାହାଘର ହେଇଯାଉଛି। ୱାଓ! ଏଇ, ଏକଦମ ଟଚ୍ କରିବୁନି।
ଅପା, ଫୋନଟା ଦିଅ।
ଶୁଣ ରାଧିକା, ଯେତେବେଳେ କରଣ ତ୍ରିଷାର ବାହାଘର ହବ ନା, ମୁଁ ତତେ ଭିଡିଓ କଲ୍ କରିକି ଦେଖିବି, ଏକଦମ ଲାଇଭ ଟେଲିକାଷ୍ଟ। କଣ ବୁଝିଲୁ? ଏଇ ଅର୍ଘ୍ୟ, ତମେ ଏପର୍ଯ୍ୟନ୍ତ ଠିଆ ହେଇଛ କଣ?
ଅପା, ଅପା, ଅପା ଶୁଣ।
ଚାଲୁନ ଜଲ୍ଦି। ଆରେ ଚାଲ ଚାଲ ନା, ଓହୋ ଡେରି ହେଲାଣି ନା।
ଅପା, ଅପା, ମୋ କଥା ଶୁଣ। ଅପା, ମୋ କଥା ଶୁଣ। ଭାଇ, ମୋ ଅପା, ଅପା, ତମେ କବାଟଟା ଲକ୍ କରୁଛ କାହିଁକି? ଅପା, ଅପା, କବାଟ ଖୋଲ।
ଏଇ ଶୁଣ,
ଭାଇ।
ହୁଁ ହୁଁ
ଏ କବାଟ ଯେମିତି ଜମା ନ ଖୋଲେ। ଆମକୁ ଯେତେ ଶୀଘ୍ର ସମ୍ଭବ ତ୍ରିଷା ଆଉ କରଣର ବାହାଘରଟା ସାରିବାକୁ ହବ। ତମେ ବିବାହ ମଣ୍ଡପକୁ ଯାଅ, ମୁଁ ତ୍ରିଷାକୁ ନେଇକି ଜଲ୍ଦି ଆସୁଛି। ଯାଅ ଯାଅ ଜଲ୍ଦି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଯାଇ ଦେଖୁଛି ପୁରୋହିତ ଆସିଲେ କି ନାହିଁ।
ହଁ, ଜଲ୍ଦି ଯାଅ ଯାଅ ଯାଅ।
କୁଆଡ଼େ ଗଲେ ରାଧିକା? ଦେଖାଯାଉନାହାନ୍ତି ତ କୋଉଠି। ସିଏ ତ ଏଇଠି ରହିବା କଥା। ଥରେ ତାଙ୍କୁ ଫୋନ୍ କରେ। ଇଏ କ'ଣ, ରାଧିକାଙ୍କର ମିସ୍ଡ କଲ୍? ମାନେ ରାଧିକା ଫୋନ୍ କରିଥିଲେ?
Number you have called is currently switched off.
ମୁଁ ଯାଏ, ଯାଇ ରାଧିକାଙ୍କୁ ଖୋଜିକି ଦେଖେ।
ଫୋନଟା ଦେ।
ଦେବିନି।
ଦେବୁନି ମାନେ? ଆରେ, କିଛି ସମୟ ପରେ ତୋର ବାହାଘର ହବ, ମଣ୍ଡପରେ ବସିବୁ, ଫୋନ ନେଇ କ'ଣ କରିବୁ? ଦେ ମତେ କହୁଛି।
ଅର୍ଘ୍ୟ, ଫୋନ୍ଟା ମୋର, କହିଲି ଥରେ ଦେବିନି ବୋଲି।
ତତେ ଦବାକୁ ତ ପଡ଼ିବ। Good boy.
ଅର୍ଘ୍ୟ ଶୁଣ, ଫୋନ୍ଟା ଦେ। ଅର୍ଘ୍ୟ, କୋଉଠି କିଛି ଅସୁବିଧା ହେଇନି ତ? ଏବେ ରାଧିକା କୋଉଠି ଅଛନ୍ତି? ତାଙ୍କର କିଛି ହେଇନି ତ? ବାବା,
ହୁଁ,
ବାବା, ତମେ ରୋଜିକୁ ଦେଖିଛ?
ନା ତ।
ଆଚ୍ଛା ବାବା, ଏଇ ପୁରୋହିତ କିଏ?
ହୁଁ,
ମୁଁ ତ ଆଗରୁ କେବେ ୟାଙ୍କୁ ଘରେ କୌଣସି ପ୍ରୋଗ୍ରାମରେ ଦେଖିନି।
ତୁ ଚିନ୍ତା କରନି, ମୁଁ ସବୁଆଡ଼େ ଧ୍ୟାନ ଦେଇଛି। ଜୟ ଯେକୌଣସି ସମୟରେ ଆସି ପହଞ୍ଚିପାରେ। ତୁ ଯା, ବେଦୀରେ ଯାଇ ବସ, ଯା।
କିନ୍ତୁ ବାବା, ମୁଁ
ଯା ନା, ମୁଁ ତ ଅଛି, ତୁ ଯା।
ଆରେ ପୁରୋହିତ ମହାଶୟ, କେତେ ଡେରି ହେଇଗଲାଣି କହିଲେ? ଏବେ ବିବାହ ଲଗ୍ନ ଗଡ଼ି ଯାଉଛି, ଶୀଘ୍ର ବିବାହ କାର୍ଯ୍ୟ ଆରମ୍ଭ କରନ୍ତୁ, କରନ୍ତୁ।
ହଁ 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 ହଁ,
ଆରେ ହଁ ହଁ କହିକି ଠିଆ ହେଇଛନ୍ତି କାହିଁକି? ବସନ୍ତୁ, ବିବାହ କାର୍ଯ୍ୟ ଆରମ୍ଭ କରନ୍ତୁ।
ବସୁଛି ବସୁଛି।
ବସନ୍ତୁ, ବସନ୍ତୁ।
ହଁ।
I Hope ଯେ ରାଧିକା ଜୟକୁ ଆସିବା ପାଇଁ ପାୟଲ ଭାଉଜଙ୍କ ଫୋନ୍ରୁ ଟେକ୍ସଟ କରିଛନ୍ତି, କିନ୍ତୁ ମୁଁ ସିଓର ହେଇପାରୁନି। ମୋ ପାଖରେ କିଛି ଅପଡେଟ୍ ହିଁ ନାହିଁ। ମୋତେ ଯାଇ ଥରେ ଦେଖିବାକୁ ହବ ରାଧିକା କୋଉଠି ଅଛନ୍ତି।
ଆପଣ କିନ୍ତୁ ସିଭିଲ ଡ୍ରେସ୍ରେ ଆସିବେ, ମୁଁ ଯେମିତି କହିଥିଲି, କିନ୍ତୁ ସାଙ୍ଗରେ ଫୋର୍ସ ନେଇ ଆସିବେ।
ପୁରା ଘରଟାକୁ ଘେରାଉ କରିଦେବେ।
ଏଇଟା ହାତରେ ପିନ୍ଧନ୍ତୁ।
ପାୟଲ ଭାଉଜ ତ ମେସେଜ କରିଥିଲେ ଏଠିକି ଆସି ଟଙ୍କା ନେଇଯିବା ପାଇଁ, ହେଲେ ଏଯାଏଁ ସିଏ ଗଲେ କୁଆଡ଼େ?
ତ୍ରିଷା ଆସିଗଲେଣି, ଅଥଚ ରାଧିକାଙ୍କର କିଛି ଖବର ନାହିଁ।
ଇଏ କ'ଣ ପାୟଲ, ତମ ଭଉଣୀ ତ ଏତେ ଖରାପ ଦେଖିବାକୁ ନୁହଁ ଯେ ଓଢ଼ଣାରେ ତାର ମୁହଁ ଢାକିକି ଆଣିଛ। ହାଁ,
କାଇଁ ବାଜ୍ୟ କଥା ଗପୁଛ କହିଲ? ଯେପର୍ଯ୍ୟନ୍ତ ସିନ୍ଦୁର ନ ପିନ୍ଧା ହେଇଛି ଝିଅର ମୁହଁ ଏମିତି ଲୁଚେଇକି ରଖା ହୁଏ। କଣ କହୁଛୁ ତ୍ରିଷା, କହୁନୁ?
ଆରେ ବାବା ରୁହ, ଆରେ ବାବା ରୁହ।
ୱେଟ୍ କରନ୍, କୁଆଡ଼େ ଯାଉଛ ଏବେ ତମେ? ବାହାଘର ପୂର୍ବରୁ ତମେ କୁଆଡ଼େ ଯାଇପାରିବନି। ତା ଛଡ଼ା କନ୍ୟା ବାହା ହେବାକୁ ଆସିଲାଣି, ଯାଅ ବେଦୀ ଉପରେ ବସ।
ନାଇଁ ନାଇଁ, ଏବେ ବାହାଘର ହବନି। ଏଇ ବାହାଘର ପାଇଁ ଏତେ ତରତର ହେଲେ ଚଳିବନି। କିଛି ସମୟ ବର କନ୍ୟା ଅଲଗା ହେଇକି ବସନ୍ତୁ, ଲଗ୍ନ ସମୟ ଆସିଲେ ହବ।
ଲଗ୍ନ ଦେଖିବାକୁ ସମୟ ନାହିଁ, ବାହାଘର କାର୍ଯ୍ୟଟା ଆରମ୍ଭ କରନ୍ତୁ, ଯାଆନ୍ତୁ।
ଆରେ କେମିତି ଆରମ୍ଭ କରିବି? କିଭଳି କଥା କହୁଛନ୍ତି ଆପଣ? ଲଗ୍ନ ସମୟ ନହେଲେ କେମିତି ବାହାଘର ହବ? ଆପଣ ମୋ କଥା ବୁଝିପାରୁନାହାନ୍ତି। ଆପଣଙ୍କ ଭଲ ପାଇଁ ମୁଁ ନା ନା, ଆପଣ ମୋ କଥା ବୁଝିପାରୁନାହାନ୍ତି।
ଶୁଣନ୍ତୁ, ଏତେ କଥା ଗପନ୍ତୁନି ଆପଣ।
ଆପଣଙ୍କୁ ବୁଝଉଛି ମୁଁ। ଆସନ୍ତୁ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ଆରେ ଶୁଣନ୍ତୁ, ଡିସ୍ଗଷ୍ଟିଂ।
ରାଧିକା କୋଉଠି ନାହାନ୍ତି କି ଜୟକୁ ବି ଦେଖିବାକୁ ପାଉନି। ଜୟ ମେସେଜ ପାଇକି ବି ଆସୁନି କାହିଁକି? ଗୋଟେ ଥର, ଜଷ୍ଟ ଗୋଟେ ଥର ଜୟ ଏଠିକି ଆସିଗଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଆଜି ମୋ ମନଟା ଏତେ ଅସ୍ଥିର କାହିଁକି ହେଉଛି ମୁଁ ଜାଣିପାରୁନି। ସେ ଘରେ ସବୁକିଛି ଠିକ୍ଠାକ୍ ତ? ହଁ, ଜୟକୁ ଯଦି ଖୋଜି ନ ପାଇବେ ତାହେଲେ କ'ଣ ହବ? ଆଚ୍ଛା, ମୁଁ କାହିଁକି ବୋକାଙ୍କ ଭଳି ଏତେ ଟେନସନ୍ ହେଉଛି କେଜାଣି ମୁଁ ଜାଣିପାରୁନି। କରନ୍ ରାଧିକା ଦି ଜଣ ଏତେ ଭଲ, ଏତେ ସରଳ, ତାଙ୍କ ସହିତ ଯାହା ହବ ଭଲ ହବ। ବାସ୍, ମୁଁ ସବୁବେଳେ ଏମିତି ପଜିଟିଭ ଭାବିବା ଉଚିତ। ଯାଇ ଦେଖେ କ'ଣ ସବୁ କାମ ବାକି ରହିଗଲା। ଦେଖି, ଏଠି ତ ବହୁତ ଜିନିଷ ପଡ଼ିଛି, ୟାକୁ ସବୁ ରଖିବାକୁ ପଡ଼ିବ। କେତେ ସୁନ୍ଦର ହେଇଛି ଏ ଶାଢ଼ୀଟା, ସତରେ ରାଧିକାକୁ ଖୁବ୍ ସୁନ୍ଦର ମାନିବ। ଥରେ ଶାଢ଼ୀଟା ଖୋଲିକି ଦେଖିବି, କିଛି ହବନି। ଏଗୁଡ଼ା କ'ଣ? ହ୍ୟାଲୋ ସମୁଦୁଣୀ।
ମତେ ଏଠିକି ଡାକିଲେ କାହିଁକି ଆପଣ?
ମୋ ଟଙ୍କା ଦିଅ।
ଟଙ୍କା? ମୁଁ ଆପଣଙ୍କୁ ଟଙ୍କା ଦେବି କାହିଁକି? କଣ ଆପଣଙ୍କ ମୁହଁ ଦେଖିବା ପାଇଁ? ଆଉ ତା ଛଡ଼ା ଆପଣ କିଏ କହିଲେ ମତେ ଏଠିକି ଡାକିଲେ ଟଙ୍କା ମାଗିବା ପାଇଁ?
ତମେ ଭଲ ଭାବରେ ଜାଣିଛ ମୁଁ କିଏ, ଆଉ ତମେ ତ ମତେ ଏଠିକି ଡାକିଛ।
ଜୟ, ଜୟ, ତମେ ଏଠି ପୁଣି ଚାଲି ଆସିଛ।
ଚିହ୍ନି ପାରୁଛ?
ମୁଁ ତମକୁ ବାରମ୍ବାର ମନା କରିଥିଲି ଏଠିକି ଆସିବନି ବୋଲି। ତମେ କଣ ବେଶୀ ଚାଲାକି ଦେଖେଇଉଛ ନା କଣ? ମୁଣ୍ଡ ଠିକ ନାହିଁ କି ତମର?
ତମେ ତ ମତେ SMS କରି ଡାକିଛ, ଭୁଲି ଯାଉଛ ନା କ'ଣ?
ମୁଁ ତମକୁ SMS କରି ଡାକିଛି? ଓ ମାଇ ଗଡ୍, ଆରେ ବାବା, ମୁଁ ତମକୁ ଡାକିନି, ରାଧିକା ତମକୁ ମେସେଜ କରିକି ଡାକିଛି। ଆମ ଘରେ ଯୋଉ ନର୍ସ ଅଛି ନା ରୋଜି, ସେ ଅସଲରେ ରୋଜି ନୁହେଁ, ରାଧିକା, ସିଏ ତମକୁ ମେସେଜ କରିକି ଡାକିଛି।
ହୁଁ, ସତ ନା କ'ଣ? ଆଚ୍ଛା, ସବୁ କଥା ମୁଁ ବୁଝିପାରୁଛି। ତମେ ଯେତେବେଳେ ଯୋଉ କଥା କହିଥାଅ ପର ମୁହୂର୍ତ୍ତରେ ଓଲଟି ଯାଅ।
ଏଠି ତମର ସବୁ ମନମୁଖୀ ଚାଲିଛି, ତମେ ଯାହା ଚାହୁଁଛ ସେଇଆ ହିଁ ହଉଛି। ତ୍ରିଷାର ବାହାଘର କରଣ ସହିତ ହଉଛି ମୁଁ ଜାଣିଛି, କିନ୍ତୁ ଥରେ ବାହାଘର ହେଇଗଲେ ନା ତମେ ଯୋଉ କଥା ଦେଇଥିଲ ତାକୁ ଜମା ରଖିବନି, ପଲଟି ଯିବ।
ଆସ୍ତେ, କିଏ ଶୁଣିଦେବେ। ଶୁଣ ଜୟ, ଥରେ ଖାଲି ବାହାଘର ହେଇଯାଅ, ତମର ସବୁ ଟଙ୍କା ମୁଁ ଦେଇଦେବି, ପାଟି କରନି।
ନା ନା, ଏ ଡିଲିଂ ଜମା ହେଇପାରିବନି, ବାହାଘରଟା ହବନି। ଆଜି ମୋର ଟଙ୍କା ଦରକାର, ଟଙ୍କା ନଦେଲେ ନା ବାହାଘରଟା କେମିତି ହବ ମୁଁ ଦେଖିବି।
ଶୁଣ ଜୟ, ମୋ କଥା ଟିକେ ଶୁଣ। ଓହୋ, ଏଇ ପିଲାଟାର ଓଭର ସ୍ମାର୍ଟ ଗୁଣ ପାଇଁ ନା ନିଜେ ତ ସେ ମରିବ ଆଉ ତା ସହିତ ମତେ ବି ମାରିବ।
ହଁ ପାୟଲ, କୁହ କ'ଣ କହୁଥିଲ?
ଏଇ ଅର୍ଘ୍ୟ, ଗୋଟେ କାମ କର, ଜଲ୍ଦି ତମେ ସେ ପୁରୋହିତ ଆକାଉଣ୍ଟରେ ନା ଟଙ୍କା ଟ୍ରାନ୍ସଫର କରିଦିଅ। ଯାଅ ଯାଅ, ଜଲ୍ଦି କର, ଯାଅ ତମେ।
ଆକାଉଣ୍ଟରେ? ପୁରୋହିତଙ୍କ ଆକାଉଣ୍ଟରେ?
ଆରେ ବାବା, ସେ ପୁରୋହିତ ନୁହଁ, ସେ ଜୟ।
ପୁରୋହିତ ଜୟ?
ଆରେ ସବୁ କଥା ମୁଁ ପରେ କହିବି, ଆଗେ ଟଙ୍କାଟା ଟ୍ରାନ୍ସଫର କର ଜଲ୍ଦି।
ହଁ, ୱେଟ୍ କର, ମୁଁ ପଠଉଛି।
ଏମିତି ତ ନୁହେଁ ଯେ ଜୟ ଏଠିକି ଆସିଛି ଆଉ କାମ ହାସଲ କରି ଚାଲିଯାଇଛି, ତାହେଲେ ତ ସର୍ବନାଶ। ମୋର ମନ କହୁଛି ରାଧିକାଙ୍କ ସହିତ କିଛି ଗୋଟେ ଅସୁବିଧା ହେଇଛି।